ହଁ, ବଢ଼ିଆ ହେଲା। ଆଉ ଇଏ କର, ବ୍ୟାଗକୁ ଆଣ।
କଲା ଖେଳ।
କ'ଣ ଚାଇନା କୋଉ? ତାହେଲେ ଏଠି ପ୍ରବଳ ମାତ୍ରାରେ ଖାଲି ଚାଇନା କୋଉ ଲାଗୁଛନ୍ତି ନା କି? ସେଥିରେ ବଛା ହବ ଚାଇନା କୋଉ ଜଳଙ୍ଗ।
ଖାଲି ମୁଣ୍ଡ।
ଏରା ସବୁ ନ ବର୍ଷା ହେଲେ ନ କଣତା, ଏରା ସବୁ ବର୍ଷା ହେଲେ ପୁରା ମାନେ ଫୁଲ ହେଇଯାଉଛି ପାଣି, ପୁରା ଡଙ୍ଗା ଚାଲୁଛି ପୁରା। ଦେଖୁନ, ପୁରା ପାଣି ଫୁଲ ହେଇଯାଉଛି। ସିଧାରୁ ଡାହାଣ।
ଚାଲ ଚାଲ, ଆଗକୁ ଚାଲ।
ସେଥିରେ ବଛା ହବ ଚାଇନା କୋଉ ଜଳଙ୍ଗ।
ଘରେ ଯାଇ କଣ ମାରିକି ନେଇକି ଆଇଛ? ଏଇଟା କ'ଣ ପୋଖରୀ ନା ବନ୍ଧ?
ପୋଖରୀଟା।
ଏଇଟା ପୋଖରୀ।
ଜଣା ପଡୁନି, ଏଠି ଘର ରଖିଥିଲା। ଚିଲିକା ଏଠୁ ମାତ୍ର 3 କିଲୋମିଟର ବା।
ଏଇ ପୋଖରୀଟି ଶୁଖିଆ ହେଇଯାଉଛି। ଖାଲ ନାହିଁ, ବିଲ ଗୁଡ଼ାକ ଅଳ୍ପ କରାହେଇ ପୋଖରୀ କରାହେଇଛି।
ଚାଷ ପାଇଁ ନା ବେଶୀ କାହିଁ ଖାଲ କରିବେ?
ଖାଲ କଲେ ଧରି ହବ
ନା।
କୁଆଡ଼େ ମଙ୍ଗୁଆ ନେଇକି ଯାଉଛି ମତେ ଲାଗିଲା।
ଚାଲ, ଗୋଟେ ନୂଆ ଜାଗାକୁ ଆସୁଛେ।
ମାଗୁର ଗୁଡ଼ା ଖାଲି ମୁଣ୍ଡ କୁଆଡ଼େ।
ଏରା ସବୁ ନ ବର୍ଷା ହେଲେ ନ କଣତା, ଏରା ସବୁ ବର୍ଷା ହେଲେ ପୁରା ମାନେ ଫୁଲ ହେଇଯାଉଛି ପାଣି, ପୁରା ଡଙ୍ଗା ଚାଲୁଛି ପୁରା। ଦେଖୁନ, ପୁରା ପାଣି ଫୁଲ ହେଇଯାଉଛି।
ଏରା ସବୁ ଖରା ହେଇକି ଯାଇଛି।
ପୁଣି
ପାଣି ମାରିକି ଯାଉଛି। ମାଛ ବେପାର କରୁଛନ୍ତି ଆଉ ସର୍ବବିଭାଗ ମଧ୍ୟ ନା। ସମସ୍ତଙ୍କ ଜାଗାରେ ସମସ୍ତେ ମାଛ।
ଗୋଟେ ଗୋଟେ ମାଲିକଙ୍କର ଏଠି ନୁହଁ କି 15-20ଟା ଲେଖା ଟାକୁ, ମାନେ ଏଇ ଟାକୁ ଚାଷ କରୁଛନ୍ତି। କୋଉଥିରେ ଜଳଙ୍ଗ, କୋଉଥିରେ ଚାଇନା, କୋଉଥିରେ କୋଉଥିରେ ରୋହି। ମାନେ ପୁଅ ସେଦିନ ଆମେ ଜଣେ କହିଲେ।
ନେଲୁ କାହାର ଆଉ ଡଙ୍ଗା ଦେଖୁନ, ସବୁ ଡଙ୍ଗା ପଡ଼ିଛି ପୁରା, ଖାଲି ମାଛ ବନେଇକି ବାବା।
ଚାଲିକି ଯିବାକୁ ତ
ହଁ ମଙ୍ଗଦା, ଏଇଠୁ ଆଉ କେତେ ବାଟ?
ଏ ଅନାରେ ଅନାରେ, ଶଉଳ ଶଉଳ ଯାଉଛି। ଇଏ ତ ଅଧା ଜାଆଁଳ ଖାଇଦଉଥିବ, ହଳଦିଆ ପଡ଼ିକି ଅଛି।
ପାଣି ଗୋତି।
ହଁ।
ଏରା ପାଣି ସିନେରୀଟା ମସ୍ତ ଲାଗୁଛି, ଖାଲି ପାଣି ରହିଲେ ନା ଭୟ ଲାଗିବ ରାସ୍ତାରେ ଯିବାକୁ।
ଚିଲିକା ନାସି କୂଳ ଆଉ ଏରା ଚିଲିକା ତ ପଡ଼ିଲା ଆଉ।
ଚିଲିକା କୂଳ ପୁରା ଏଗୁଡ଼ା ସବୁ ଚିଲିକା ଏଇଠି।
ଏଇମାନଙ୍କରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଚିଲିକାରୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ପୁଣି ଥରେ ଆମେ ଆସିଛୁ ଚିଲିକା ମାଛ ଧରିବା ପାଇଁ। ତ କେତେ ମାଛ ପଡ଼ୁଛନ୍ତି ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚିଲିକାର ଅତି ନିକଟରେ ଅଛୁ। ଏଇଠୁ ଚିଲିକା ମାତ୍ର 2 କିଲୋମିଟର। ଦେଖନ୍ତୁ ପୁରାପୁରି କେମିତି ଦେଖାଯାଉଛି, ଦେଖନ୍ତୁ ସୁନ୍ଦର, କେତେ ସୁନ୍ଦର ଲାଗୁଛି ଚାରିପଟେ, ପୁରା ଆଖି ପାଉନି। ତ ଏପଟେ ଦେଖିପାରୁଥିବେ, ଏପଟେ ସେପଟେ ବୋଟ୍ର ସାଉଣ୍ଡ ହେଉଛି। ଦେଖନ୍ତୁ ଚାରିଆଡ଼େ ପୁରା ଦେଖନ୍ତୁ। ବର୍ଷା ଏବେ ଆମର ଏପଟେ ଖୋର୍ଦ୍ଧା ଜିଲ୍ଲାରେ ବିଶେଷ ଭାବରେ ବର୍ଷା ନାହିଁ, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବେଶୀ ବର୍ଷା ହେଉଛି, ଏପଟେ ବିଶେଷ ବର୍ଷା ନାହିଁ। ତେଣୁକରି ପାଣି ଆପଣଙ୍କୁ ଦେଖନ୍ତୁ ଅଳ୍ପ ଅଳ୍ପ ପାଣି ଦେଖାଯାଉଛି। ଯେତେବେଳେ ଲଗାତାର ବର୍ଷା ହେବ, ବର୍ଷା ଦିନେ ପୁରାପୁରି, ଏବେ ଏ ବର୍ଷ ତ ବେଶୀ ବର୍ଷା ନାହିଁ, ଲଗାତାର ବର୍ଷାରେ ଏଗୁଡ଼ା ସବୁ ପାଣିରେ ପୁରା ଚାରିଆଡ଼େ ସମାନ ହେଇଯାଏ ପାଣି, ପ୍ରବଳ ପାଣି, ଯୁଆଡ଼େ ଦେଖିବେ ଚାରିଆଡ଼େ ଖାଲି ପାଣି। କର।
ହାଏ ଫ୍ରେଣ୍ଡସ୍, ଆମେ ଆସିଛୁ ଆଜି ଚିଲିକାକୁ।
ପ୍ରଶାନ୍ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ତ ଭାରି ଖୁସି ଅଛନ୍ତି ସାଙ୍ଗମାନେ।
ଭାରି ଏକ୍ସାଇଟମେଣ୍ଟ। ବର୍ତ୍ତମାନ ମୋର ଗୋଟେ କ'ଣ ଖୁମ୍ ଖୁମ୍ କରୁଛି।
ମାନେ ଖରା ଜୋରସେ ହେଉଛି, କିନ୍ତୁ ତଥାପି ଖରାକୁ ଆମେ ନ ମାନି ଖାତର ନ କରି ପଳେଇ ଆସିଛୁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ଡଙ୍ଗାଟେ ଥୁଆ ହେଇଛି, ଡଙ୍ଗାଟେ ଭାଙ୍ଗି ଯାଇଛି, ପୁରୁଣା ହେଇଯାଇଛି। ପ୍ରଶାନ୍ତ, ଏ ଡଙ୍ଗା ଉପରେ ବସିକି
ସେ ଡଙ୍ଗା ପଳେଇବ ଭଳିଆ ସରିକି ସବୁ ପଳେଇବ।
ନାଇଁ ଯିବନି, ବସୁନ, ଡଙ୍ଗା କ'ଣ ପଳେଇବ ମନକୁ।
ନା ନା, ହଲ ହଲ ହଉଛି ନା।
ସେଇଠି ବସ, ହଁ ଏଠି ଭଲ ଜାଗା ଅଛି।
ଦି ଚାରିଟା ଏଇଠି ନାଚିଦେବି ବାଳିଆ, ମଙ୍ଗକୁ ବାୟା କରିଦେବି।
ଏମିତି ଟିକେ ଛାଇ ହେଲେ ଭଲ ଲାଗିବ ନା।
ଖରାରେ କିଏ ବସିବ?
ସେଇ ଡଙ୍ଗାଟା ବଢ଼ିଆ ଲାଗୁଛି ନା ପ୍ରଶାନ୍ତ? ସେଇଠି ଯେଉଁ ଡଙ୍ଗାଟା ଅଛି।
ହ୍ୟାଲୋ।
ମଙ୍ଗଦା ହାଇ କର। ମଙ୍ଗଦା ପୁରା ଲାଗି ପଡ଼ିଛନ୍ତି ଜୋରସୋରରେ ଖରାରେ। ପଡ଼ିବେ ପଡ଼ିବେ ନା, ସେ ଜାଣୁନି। ମଙ୍ଗଦା, ଏଇଠି ଯେଉଁ ମଝିରେ ଘରଟା ହେଇଛି କ'ଣ ପାଇଁ?
ସେଇଟା ଚିଲିକାର ଇଏ। ଲାଗେ ଲାଗେ।
ଲାଗେ ମାଛ ପଡ଼ିବେ, କୋସିସ କର, ପଡ଼ିବ ଧୀରେ ଧୀରେ। ହଁ, କ'ଣ ଆସୁ ଆସୁ ସାଙ୍ଗେ ସାଙ୍ଗେ ହେଇଯିବ ନା କ'ଣ? ଖରା ଜୋରସେ ହେଉଛି, ଆଉ 15-20 ମିନିଟ୍ ପରେ କି ଅଧଘଣ୍ଟା ପରେ ଲାଗିବେ ନା।
ଥଣ୍ଡା ପାଗ ଟିକେ ନଦେଲେ।
ଟିକେ ଥଣ୍ଡା ହେଲେ ଲାଗିବେ ମାଛ।
ବର୍ଷା ନାହିଁ ବୋଲି ଏଗୁଡ଼ା ସବୁ ପାଣି ବେଶୀ ବିଶେଷ ଭାବରେ ନାହିଁ ନା କି, ନହେଲେ ସବୁ ପାଣି ଫୁଲ ହେଇଯାନ୍ତା। ଯୁଆଡ଼େ ଦେଖିବେ ଖାଲି ଚାରିଆଡ଼େ ଖାଲି ପାଣି, ଯୁଆଡ଼େ ଦେଖିବେ। ସାଙ୍ଗମାନେ ଦେଖନ୍ତୁ, କିଛି ସମୟ ବୁଲିଲା ପରେ ଟିକେ ହାଲିଆ ଲାଗିଲା। ଦେଖନ୍ତୁ, ମୁଁ ଡଙ୍ଗା ଉପରେ ବସି ପଡ଼ିଛି। ଗୋଟେ ଡଙ୍ଗାଟା ଥୁଆ ହେଇଛି ଏଇଠି, ଦେଖନ୍ତୁ ମୁଁ ବସିଛି। ଖରା ପ୍ରବଳ ଜୋରେ ହେଉଛି, ତେଣୁକରି ମୁଁ ଏଠି ଟିକେ ବସି ପଡ଼ିଛି। ପ୍ରଶାନ୍ତ ଦେଖନ୍ତୁ ସେପଟେ।
All is ready.
ଖରାରେ ପ୍ରଶାନ୍ତ ଆକ୍ଚୁଆଲି ଝାଉଁଳି ଗଲେଣି। ଇଆଡ଼େ ଆସିକି କିନ୍ତୁ ଟିକେ ଭଲ ଲାଗୁଛି, ଘରଠାରୁ ଦୂରକୁ। ସବୁବେଳେ ଘର ଭିତରେ ରହିକି କେଚରେ ମେଚରେ ସାଉଣ୍ଡ ଶବ୍ଦ, ଇଆଡ଼େ ଟିକେ ସୁନସାନ ଜାଗା, ଭଲ ପରିବେଶ, ଶାନ୍ତ ପରିବେଶ, ମନକୁ ଟିକେ ହାଲକା ଲାଗୁଛି, ବଢ଼ିଆ ଲାଗୁଛି, ବିନ୍ଦାସ ଲାଗୁଛି। ଚିଲିକାକୁ ଏତେ ନିକଟରୁ ଦେଖିଲେ ନିଜକୁ ଅନେକ ଗର୍ବ ଲାଗେ। ଚିଲିକା ଓଡ଼ିଶାର ଗର୍ବ କହିଲେ ଭୁଲ ହେବନି। ଚିଲିକାକୁ ଦେଖି ଅନେକ କବିମାନେ ଅନେକ କବିତା ରଚନା କରିଛନ୍ତି। ଚିଲିକା ଓଡ଼ିଶା ଜାତିର ପ୍ରାଣ। କିଛି ସମୟ ଏଠି ବସିଲେ ମନକୁ ହାଲକା ଲାଗୁଛି। ନନ୍ଦା, ପ୍ରଥମ ଥର ଏଠିକି ଆସିକି କେମିତି ଲାଗୁଛି ଚିଲିକାକୁ?
ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ସୁନସାନ ଜାଗା ଆଉ ଟିକେ ନିଶ୍ଚିନ୍ତ ସୁର ଶବ୍ଦରୁ ଟିକେ ପୁରା ରିଲାକ୍ସ ଜାଗା, ମାଇଣ୍ଡ ଫ୍ରେଶ୍, ଥଣ୍ଡା ଥଣ୍ଡା ପବନ ଟିକେ ହେଉଛି, ବହୁତ ବଢ଼ିଆ ଲାଗୁଛି।
ମନକୁ ହାଲକା ମିଳୁଛି କି ନାହିଁ? ବଢ଼ିଆ ଲାଗୁଛି। ଏବେ ନା ବର୍ଷା ନାହିଁ ବୋଲି ଖରା ଜୋରସେ ହେଉଛି, କିନ୍ତୁ
ଖରା ଟିକେ ହବ ତ, ଖରା ବର୍ଷା ଲାଗି ରହିବ, ଫିର୍ ବି କ୍ଲାଇମେଟ୍ ବହୁତ ବଢ଼ିଆ ଲାଗୁଛି ଜାଗାଟା।
ଜାଗାଟା ପରିବେଶଟା କେମିତି ଲାଗୁଛି?
ପରିବେଶ ବହୁତ ବଢ଼ିଆ, ଥଣ୍ଡା ଥଣ୍ଡା ଲାଗୁଛି, ପବନ ବି ଟିକେ ଚିଲିକାର ପବନ, ଥଣ୍ଡା ପାଣିର ପବନ,
ମସ୍ତ ଲାଗୁଛି ନାକି?
ମସ୍ତ, ପୁରା ହାପିନେସ୍।
କଉ ଗୁଡ଼ା ସବୁ ଲାଗୁଛି। ଆଉ କ'ଣ, ମଙ୍ଗତା କଉ ମାଇଲେଣି ତିନିଟା, ଆଗକୁ ଆହୁରି ମାରିବେ। ଆଉ ମଙ୍ଗୁଦା, ହଁ, ବଢ଼ିଆ ହେଲା। ଆଉ ଇଏ କର, ବ୍ୟାଗକୁ ଆଣ। ପ୍ରଶାନ୍ତ ହେଇଠି ସେ ଖାଲି ବୁଲୁଛି ଫୋନ୍ ଧରିକି ନା। ଗୋଟେ ଜାଗାରେ ନା ବସିଲେ କଣ୍ଟିନ୍ୟୁ, ହଁ, ଅଧଘଣ୍ଟା ବସ।
ମାଛ ମାରିବାକୁ ହେଲେ ଏଇଟା ତ ବେଗ ଦେଲୁ।
ନିଅ ନିଅ, ପାଖକୁ ନବ, ନେଇଯା।
ବେଗ ନଦେଲେ ହବନି। କହିବ ଖାଲି ବସି।
କଲା ଖେଳ।
କ'ଣ ଚାଇନା କଉ?
ଚାଇନା କଉ।
ତାହେଲେ ଏଠି ପ୍ରବଳ ମାତ୍ରାରେ ଖାଲି ଚାଇନା କଉ ଲାଗୁଛନ୍ତି ନା କି?
ହୁଁ।
ବାଗେଇକି ରଖ। ସେଟା ଛୋଟିଆ ଗୁଡ଼ା କଉ।
ଚାଇନା।
ବଢ଼ିଆ ବଢ଼ିଆ। ପୁଣି କଉ।
ପୁଣି କଉ।
ବଢ଼ିଆ ବଢ଼ିଆ, ଖାଲି କଉ ମାଡ଼ ଆଜି ନା କି? ପ୍ରଶାନ୍ତ କୁହାଗଲେ? ଖରା ପ୍ରବଳ ହେଉଛି, ଖରା ଆଉ ସହି ହେଉନି। ଦେଖି କେତେ
ତାପରେ ତାର ଛୋଟିଆ କଣ୍ଟାଟା, ଏଇ ବଡ଼ କଣ୍ଟା ଖାଉନାହାନ୍ତି ଆଉ।
ବଢ଼ିଆ, ଖାଲି କଉଗୁଡ଼ା ମାରିଛ ଆଉ। ପୁରା ଧାଡ଼ି ବାନ୍ଧିକି ଚାଲିଛନ୍ତି ଗୋଟିଏ ଲାଇନରେ ସମସ୍ତେ ଆଉ।